ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାର ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ମନରେ ଗୋଟିଏ ଡାଉଟ୍ ରହିଛି ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପରବର୍ତ୍ତୀ ପର୍ଯ୍ୟାୟର ଟଙ୍କା କେବେ ମିଳିବ ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ବା ଅଣ୍ଡର ପ୍ରୋସେସ୍ ରହିଛି ବା କୌଣସି କାରଣରୁ ତାଙ୍କର ସୁଭଦ୍ରା ଯୋଜନାର ଟଙ୍କା ମିଳିପାରୁନାହିଁ, ତ ସେମାନେ ଟଙ୍କା ପାଇବେ କି ନାହିଁ, ତା ନେଇ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି, ଯାହାକି ଆପଣମାନେ ଏଇ ବି ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଯେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ ଏବଂ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଛି ଏବଂ କେଉଁମାନେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପାଇବେ, ଯାହାକି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ସବୁ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣମାନଙ୍କୁ ମୁଁ କହି ରଖିବି, ସୁଭଦ୍ରା ଯୋଜନାର ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ଏବଂ ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଥିଲା, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ସର୍ବପ୍ରଥମେ କହି ରଖିବି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଯାହାକି ସୁଭଦ୍ରା ଫର୍ମ ଆବେଦନ ପରେ ତାଙ୍କର ଫର୍ମଟି ଯାହାକି ରିଜେକ୍ଟ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ତାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ତ ସେଇ ତୃତୀୟ ପର୍ଯ୍ୟାୟରେ ମଧ୍ୟ ବହୁତ ସାରା ହିତାଧିକାରୀ ଯାହାକି ରହିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଅଙ୍ଗନବାଡ଼ି କର୍ମୀ ହେଇଥିଲେ ମଧ୍ୟ ତାଙ୍କୁ ଟଙ୍କା ମିଳିଲା। ତା ଛଡ଼ା ବହୁତ ସାରା ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳିପାରିଲା ନାହିଁ। ଏଭଳି ବହୁତ ସାରା କେସ୍ ଯେହେତୁ ଆମେ ଅନଲାଇନରେ ଆବେଦନ କରିଥିଲୁ, ସେମାନେ ଆସି ଆମ ପାଖରେ କଥା ହେଲା ପରେ ତାଙ୍କୁ ଯାହାକି ଜଣାପଡ଼ିଲା କ'ଣ ନା, ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁମାନଙ୍କର ଡିବିଟି ଆକାଉଣ୍ଟ ନାହିଁ ବା ଡିବିଟିରେ ସାମାନ୍ୟ ପ୍ରୋବ୍ଲେମ୍ ରହିଛି, ସେଇମାନଙ୍କୁ କେବଳ ଟଙ୍କା ମିଳିନାହିଁ। ତେଣୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ଯଦି ସେମାନଙ୍କର ଡିବିଟିଟି କ୍ଲିଅର୍ କରିଦେବେ। ଏବଂ ଆଉ ଗୋଟିଏ ଅପଡ଼େଟ୍, ଯାହାକି ଚତୁର୍ଥ ପର୍ଯ୍ୟାୟର ଟଙ୍କା କେବେ ମିଳିବ। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ କୁହାଯାଇଛି ଯେ ସୁଭଦ୍ରା ଯୋଜନାର ଏହାର ପରବର୍ତ୍ତୀ ପର୍ଯ୍ୟାୟର କିସ୍ତି ଯାହାକି ଡିସେମ୍ବର ମାସରେ ମିଳିବ। ମନେ ରଖନ୍ତୁ, ଡିସେମ୍ବର ମାସରେ ଆପଣମାନଙ୍କୁ ଯାହାକି ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ଏହାଛଡ଼ା ଆଉ ଗୋଟେ ଅପଡ଼େଟ୍ ଯାହାକି ବର୍ତ୍ତମାନ ଆସିଛି, କିନ୍ତୁ ମୁଁ ଆପଣମାନଙ୍କୁ ସେ PDF share କରିପାରୁନାହିଁ। ଦେଖନ୍ତୁ, କୌଣସି ଗାଇଡ଼ଲାଇନ୍ ରହିଛି ଗଭର୍ଣ୍ଣମେଣ୍ଟର, ଯେହେତୁ କିଛି ଗାଇଡ଼ଲାଇନ୍ ରହିଛି ଯେଉଁଟାକି ୟୁଟ୍ୟୁବରେ ଆପଣମାନଙ୍କ ସହିତ ସେୟାର କରିହେବନି। କାରଣ ସେଇଟା ଦେଖନ୍ତୁ, ଯେଉଁ PDF ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିମାନଙ୍କ ପାଖକୁ ଆସିଛି ବା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ଆସିଛି, ତ ସେଇ ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ଆପଣମାନଙ୍କୁ ଘରକୁ ଘର ଭିଜିଟ୍ କରୁଛନ୍ତି। ତ ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆପ୍ ଯାହାକି ସୁଭଦ୍ରା ଯୋଜନାର ଫିଲ୍ଡ ଭେରିଫିକେସନ୍ ପାଇଁ ଦିଆଯାଇଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଅଧିକାରୀ ଲଗ୍ଇନ୍ ଯେତେବେଳେ ଯାଉଛନ୍ତି, ସେଠି ଆପଣମାନଙ୍କର FB login. ଦେଖନ୍ତୁ, ଏଇ FB login ଯେଉଁଟାକି ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ ହେବ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। କେବଳ ଯେଉଁମାନଙ୍କ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ବା ଯେଉଁମାନଙ୍କୁ ଅଲରେଡ଼ି ଇନଭଲ୍ଭ କରାଯାଇଛି ଏହି ସୁଭଦ୍ରା ଯୋଜନାର ଭେରିଫିକେସନ୍ ପାଇଁ, ସେମାନଙ୍କର ଲଗ୍ଇନ୍ ଏଠାରେ ହେଉଛି। ଏବଂ ଏଠି ଲଗ୍ଇନ୍ କଲା ପରେ ସେମାନେ ଆପଣମାନଙ୍କୁ ଘରକୁ ଯେତେବେଳେ ଭିଜିଟ୍ କରୁଛନ୍ତି, ଭିଜିଟ୍ କଲା ପରେ ଆପଣମାନଙ୍କୁ ସେଠାରେ ଯାହାକି ଆପଣମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେମାନେ କ୍ଲିଅର୍ କରୁଛନ୍ତି ବା ଫିଲ୍ଡ ଭେରିଫିକେସନ୍ କରୁଛନ୍ତି। ତାପରେ ଏଠାରେ ସେମାନେ ଏପ୍ରୁଭାଲ୍ ଦେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ। ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ମୁଁ ଆପଣମାନଙ୍କ ପାଖକୁ ଯାହାକି ଡାଟା ମଧ୍ୟ ସେୟାର କରିପାରନ୍ତି, କିନ୍ତୁ ଡାଟା ସେୟାର ନ କରିବାରେ ମୁଖ୍ୟ କାରଣ ହେଲା, ଯେଉଁ ଅଙ୍ଗନବାଡ଼ି କର୍ମୀ ଥିଲେ ତାଙ୍କ ସହିତ କଥା ହେଲା ପରେ ସେ ତାଙ୍କୁ ଏଟାକୁ ଯାହାକି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ର ବିରୋଧରେ ହେଇଯିବ। ତେଣୁ ଆପଣମାନଙ୍କୁ ସେଇ ଡାଟାଟି ମୁଁ ଆପଣମାନଙ୍କୁ PDF ମଧ୍ୟ ସେୟାର କରିପାରିନାହିଁ। କିନ୍ତୁ ଏତିକି କଥା କହୁଛି ଯେ ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନ ପୁରା ସବୁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଗଲାଣି ଯାହାକି ଭେରିଫିକେସନ୍ ଏବଂ ଭେରିଫିକେସନ୍ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯିବ, ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ, ତାପରେ ଆପଣମାନେ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ପାଇଯିବେ। ଏବଂ ମନେ ରଖନ୍ତୁ, ଯେତେବେଳେ ବି ଆପଣମାନଙ୍କର ଭେରିଫିକେସନ୍ ହେଉଛି, ସେତେବେଳେ ନିହାତି ଆପଣମାନେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସହଯୋଗ କରନ୍ତୁ। ଆପଣମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ରହିଛି ବା ଯାହା ବି କୌଣସି କାରଣରୁ ଆପଣମାନଙ୍କ ଫର୍ମଟି ରିଜେକ୍ଟ ହେଇଯାଇଛି ବା ଅଣ୍ଡର ପ୍ରୋସେସ୍ ରହିଛି ବା କୌଣସି ବି NPCI reject ହେଇଥାଉ, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣମାନଙ୍କର ସଲ୍ଭ ହେଇଯିବ। ତେଣୁ ଅପେକ୍ଷା କରନ୍ତୁ ଏବଂ ଯଦି ଆପଣମାନଙ୍କ ଅଞ୍ଚଳରେ ଭେରିଫିକେସନ୍ ଷ୍ଟାର୍ଟ ହୋଇଗଲାଣି, ତାହେଲେ ଭଲ କଥା। କିନ୍ତୁ ଏଇ ମାସ 15 ତାରିଖ ସୁଦ୍ଧା ବା ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ ଏବଂ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତେଣୁ ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯେଉଁ ସବୁ ପୂର୍ବ ଭିଡ଼ିଓମାନଙ୍କରେ ଡାଉଟ୍ ଥିଲା ଯେ କେବେ ମିଳିବ, କେମିତି ଭେରିଫିକେସନ୍ ହେବ, ସେ ବିଷୟରେ ହୁଏତ ମୁଁ ଚେଷ୍ଟା କରିବି ପରବର୍ତ୍ତୀ ସମୟରେ ଯେତେବେଳେ ଭେରିଫିକେସନ୍ ହେବ ତାଙ୍କ ପାଖକୁ ଯାଇ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ସେ ଯେହେତୁ ମନା କରୁଛନ୍ତି ଯେ ଭିଡ଼ିଓ ବନେଇବା ପାଇଁ, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଆଉ ଭିଡ଼ିଓ ବନେଇ ପାରୁନାହିଁ। ତେଣୁ ତା ପାଇଁ ଆପଣମାନଙ୍କୁ କେବଳ ଅପଡ଼େଟ୍ଟି ଜଣାଇଦେଲି। ତେଣୁ ମୁଁ ଆଶା କରୁଛି ଏହି ଅପଡ଼େଟ୍ ଶୁଣି ଆପଣମାନେ ବୁଝିପାରୁଥିବେ ଯେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଧନ୍ୟବାଦ।